ଆମେ ଜାଣିବାରେ ମୁଁ ଦୀର୍ଘ ବର୍ଷ ହେଲାଣି, ମୋତେ 50 ଉପରେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମ ଗାଁରେ ଗୁଳିଆ ଘାଣ୍ଟି ହେଇନି। ଯେଉଁ ଗୁଳିଆ ଘାଣ୍ଟି ବି ହେବ, ଆମେ ଗାଁରେ ସମାଧାନ କରିଦେବୁ। ଗାଁରେ ସମସ୍ତେ ବସିବୁ, କାହାର ଭୁଲ ହେଇଛି, କାହାର କ'ଣ ହେଇଛି, ସେ ବିଷୟ ନେଇକି ଆମେ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ନେଲା ପରେ ଆମେ ତାକୁ ସମାଧାନ କରିବୁ।
ଗାଁ ମୁଣ୍ଡରେ ପାହାଡ଼, ଚାରିପଟେ ସବୁଜ ବନାନୀ। ପ୍ରକୃତି କୋଳରେ ଗଢ଼ି ଉଠିଥିବା ଏହି ଗାଁରେ ରହିଛି ଲୋକଙ୍କ ଅସମ୍ଭବ ଏକତା। ଗାଁରେ ବର୍ଷ ବର୍ଷ ଧରି କାୟମ ରହିଛି ଶାନ୍ତି। ଏହା ପଛରେ ଅଛି ନିଶା ପ୍ରତି ଲଗାମ। ଗାଁରେ ଜଣେ ବାସିନ୍ଦା କାର୍ତ୍ତିକେଶ୍ୱର ପ୍ରଧାନ କହିଛନ୍ତି, 30ରୁ 32 ବର୍ଷ ହେଲା ଆମର ଏହି ଗାଁରେ ମଦ ବିକା ହେଉନି। ମଦ ରାନ୍ଧି ତିଆରି କରି ପିଇଲେ 501 ଓ କିଣିକି ପିଇଲେ 101 ଟଙ୍କା ଜରିମାନା ଦଣ୍ଡର ବ୍ୟବସ୍ଥା କରାଯାଇଛି। ସୁଧାଂଶୁ ପ୍ରଧାନ କହିଛନ୍ତି, ଅଧିକାଂଶ ପରିବାର ହଳଦୀ ଚାଷ ଓ ଛେଳି ପାଳନରୁ ବେଶ୍ ଦୁଇ ପଇସା ରୋଜଗାର କରୁଥିବାରୁ କାମ ଖୋଜିବାକୁ ଅନ୍ୟ ଆଡ଼େ ଯିବାକୁ ପଡ଼େନି। ଗାଁରେ ସମସ୍ତେ ରହୁଥିବାରୁ ପ୍ରତ୍ୟେକ କାମରେ ପରସ୍ପରକୁ ସହଯୋଗ କରିଥାନ୍ତି।
ଆମେ ସମସ୍ତେ ଯେ ମିଶିକି କାମ କରିଯାଉ, ସମସ୍ତେ ମିଳିମିଶି। ଏଠି ତ ମୂଲିଆ ବି ଲେବର ବି ମିଳେ ନାହିଁ। ସମସ୍ତେ ନିଜ ନିଜ କାମ କରୁ ଆମେ। ଆଉ ଆଜି ଯଦି ଜଣଙ୍କର କାମ ଗଲେ କାଲିକି ଜଣଙ୍କର ଯାଉ, ଏମିତି ସମାଧାନ କରି ସମସ୍ତେ ମିଳିମିଶି ଆଉ ସମସ୍ତଙ୍କୁ ସାହାଯ୍ୟ କରୁ।
ଆମେ ଜେଜେବାପାଙ୍କଠୁ, ବାପାଙ୍କଠୁ ଏତିକି ଶିଖିଛୁ ଯେ ସେମାନେ ଆଗରୁ ଯେମିତି କୌଣସି ଗୋଟେ ସମସ୍ୟା ହେଲା, ଗଣ୍ଡଗୋଳ, ଛୋଟ ମୋଟ ଗଣ୍ଡଗୋଳ ହୁଏ, ସେମାନେ ଯେମିତି ବସିକି ଏକାଠି ହେଇକି ସମାଧାନ କରନ୍ତି, ସେ ଜିନିଷ ଆମେ ତାଙ୍କଠୁ ଶିଖୁଛୁ। ଆଉ କାମଦାମ ବିଷୟ ବି, ତାପରେ ଚାଲିଚଳନ ଶିଷ୍ଟାଚାର ବିଷୟ ତାଙ୍କଠୁ ଆମେ ଶିଖୁ। ନାଇଁ, କୋର୍ଟ କଚେରୀ ଆଜି ପର୍ଯ୍ୟନ୍ତ ହେଇନି। ଯାହା ଛୋଟ ମୋଟ ଗଣ୍ଡଗୋଳ ହେଲେ ଗାଁରେ ମିଶି ହିଁ ସମାଧାନ ହୁଏ।
ଏକତା ହିଁ ବଳ, ଏ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି କନ୍ଧମାଳ ଜିଲ୍ଲାର କେ ନୂଆଗାଁ ବ୍ଲକର ଡୋଡୋବାଡ଼ି ଗ୍ରାମବାସୀ। କାହିଁକି ନା ଏଠାରେ ଆଜି ପର୍ଯ୍ୟନ୍ତ ଜେଜେବାପା ଅମଳରୁ ବା ପୁରୁଷ ପୁରୁଷ ଧରିକି ଗୋଟିଏ ବି ନା ମାମଲା ରୁଜୁ ହୋଇଛି, ନା ଏମାନେ ଯାଇଛନ୍ତି କୋର୍ଟ କଚେରୀ। ତ ସେଥିପାଇଁ ଏ ଗାଁକୁ ସମସ୍ତେ କୁହନ୍ତି, ଆମ ଗାଁ ହେଉଛି ସୁନାର ଗାଁ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକରୁ ଇଶାକ ପ୍ରଧାନଙ୍କ ସହିତ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।